ଜଗନ୍ନାଥ ପିଲାମାନେ। ଭଲ ଅଛ? ପଢ଼ାପଢ଼ି କରୁଥିଲ ନା? ଆଚ୍ଛା, ଠିକ୍ ଅଛି। ଦେଖ ପିଲେ, ଆଜି ଆମେ ଶିଖିବା କ'ଣ? ଗସାଗୁ ଆଉ ଲସାଗୁ। ଗସାଗୁ ଲସାଗୁ ଶିଖିବା ପୂର୍ବରୁ ଆମେ ଗୁଣନୀୟକ ଶିଖି ସାରିଛେ। ଗୁଣନୀୟକ ଯାହାର କ୍ଲିଅର ହେଇଛି, ସେମାନେ ଗସାଗୁ ଲସାଗୁ କରିପାରିବେ। ବର୍ତ୍ତମାନ ଗସାଗୁ କ'ଣ, ଲସାଗୁ କ'ଣ? ଗସାଗୁ ଲସାଗୁ ପିଲା ହେଲା ଲଘିଷ୍ଠ ସାଧାରଣ ଗୁଣିତକ। ଗସାଗୁ ମାନେ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ। ଲଘିଷ୍ଠ ସାଧାରଣ ଗୁଣିତକ ମାନେ, ଲଘିଷ୍ଠ ମାନେ ସାନ, ସାଧାରଣ ମାନେ ସାଧାରଣ ଗୁଣିତକ, ସବୁଠାରୁ ଛୋଟ ଗୁଣିତକ ସାଧାରଣ। ସେମିତି ଗରିଷ୍ଠ ମାନେ ବଡ଼, ବଡ଼ ସାଧାରଣ ଗୁଣନୀୟକ। ଗସାଗୁ ଲସାଗୁ ବାହାର କରିବାକୁ ଗଲେ ଦୁଇଟା ସଂଖ୍ୟା, ଅତି କମରେ ଦୁଇଟା ସଂଖ୍ୟା ବା ତ ଦୁଇଟା ସଂଖ୍ୟାରୁ ଅଧିକ ସଂଖ୍ୟା ମାନଙ୍କର ଆମେ ଗସାଗୁ ଲସାଗୁ ବାହାର କରିପାରିବା। ଆମେ କେବଳ ଗସାଗୁ ବାହାର କଲେ ଆମର ଲାଭ କ'ଣ? ଆମର ଗଣିତରେ କ'ଣ ବ୍ୟବହାର ପାଇଁ ଆମେ ଗସାଗୁ ଲସାଗୁ କରିବା? ଦେଖ, ଆଗେ ଆମେ ଗସାଗୁ ଲସାଗୁ ଶିଖିବା। ବର୍ତ୍ତମାନ ଗସାଗୁ ଲସାଗୁ ଆମେ ବାହାର କରିବା। ଲସାଗୁ ମନେକର ମୁଁ 12 ଆଉ 16ର ଲସାଗୁ ବାହାର କରିବି। ଦୁଇଟା ସଂଖ୍ୟାରେ ବାହାର କରିପାରିବ, ତିନିଟା ସଂଖ୍ୟାରେ ବାହାର କରିବ। ସାଧାରଣତଃ ତୁମକୁ ଗୋଟେ ସୁଯୋଗ ଉପାୟ ମୁଁ ଶିଖେଇ ଦେଉଛି। ଦେଖ, ବର୍ତ୍ତମାନ 12ର ଲଘିଷ୍ଠ ସାଧାରଣ ଗୁଣିତକ। 12ର ଆମେ ଗୁଣିତକ ଜାଣିଛେ, ଗୁଣନୀୟକ ଜାଣିଛେ, ଗୁଣିତକ ଜାଣିଛେ। ତେଣୁ 12ର ଗୁଣିତକ ଗୁଡ଼ିକ ଆମେ ଲେଖିବା। ଦେଖିବା, 12ର ପ୍ରଥମ ଗୁଣିତକ ହେଲା 12, 2 ନମ୍ବର ଗୁଣିତକ ହେଲା 12 ଦୁଣେ 24, 36, 48, 60। ବର୍ତ୍ତମାନ 12ରୁ 5ଟା ଗୁଣିତକ ବାହାର କଲେ। ସେମିତି 16ର ବାହାର କରିବା। 16 ହେଲା 16, 32, 16 ତିରି 48, 16 ଚଉ 64। ଆଚ୍ଛା, ବର୍ତ୍ତମାନ ଏତିକି ଭିତରେ ଆମେ ଦେଖିବା ବର୍ତ୍ତମାନ ସାଧାରଣ ଗୁଣିତକ ଆସିଲା କି ନାହିଁ। ବର୍ତ୍ତମାନ ଏଠି 12, 12 ନାହିଁ, 24, ଦେଖ 24 ନାହିଁ, 36, 36 ନାହିଁ, 48, ଦେଖ ଏଠି 48 ଅଛି। ଏଠି ୟାର 4 ନମ୍ବର ଗୁଣିତକ ସାଙ୍ଗରେ ୟାର 3 ନମ୍ବର ଗୁଣିତକ ଆସିଯାଉଛି। ତେଣୁ ଏଇଟା ହିଁ ତମର 12 16ର ଲସାଗୁ। ବୁଝିହେଲା? କେତେ ଇଜି ଦେଖ ପିଲେ, କେତେ ଇଜି। ତମେ ଏମିତି ବାହାର କରିପାରିବ ଲସାଗୁ। ବର୍ତ୍ତମାନ 12ର ଗୁଣିତକ ଗୁଡ଼ିକ ଆମେ ନେଇଗଲେ, 16ର ଗୁଣିତକ ଗୁଡ଼ିକ ଆମେ ନେଇଗଲେ। ପ୍ରଥମ ଗୁଣିତକ ଯେଉଁଟାକି ସମାନ ଥିବ, ଏଇଟା ହେଉଛି 48ଟା ହେଉଛି ଦୁଇ ଜଣଙ୍କର ସାଧାରଣର ପ୍ରଥମ ଗୁଣିତକ, ମାନେ ସବୁଠାରୁ ଛୋଟ ଗୁଣିତକ। ତାହେଲେ 12 ଆଉ 16ର ଲସାଗୁ ହେଇଗଲା ତୁମର 48। ବୁଝିପାରିଲ? ବୁଝିପାରିଲ? ଏଇଭଳିଆ ସଂଖ୍ୟା ନିଜେ ତିଆରି କରି ତିନିଟା ସଂଖ୍ୟାରେ ବି ହେଇପାରିବ। ଘରେ ବସିକି ଅଭ୍ୟାସ କରିବ, ତୁମର ହେଇଯିବ। ଆଚ୍ଛା, ବର୍ତ୍ତମାନ ଆମେ କ'ଣ ଏମିତି କରିବା? ଆଉ ଗୋଟେ ପ୍ରକାର ଦେଖ, ଆମର 12 16 ଏମିତି ଲେଖିଦେବା। ତାପରେ ଏଇଠି ଦୁଇ ଜଣଙ୍କର ସାଧାରଣ ଗୁଣନୀୟକ କିଏ? ମୌଳିକ ଗୁଣନୀୟକ ସଂଖ୍ୟା ଏଠି ପକେଇବ। ବର୍ତ୍ତମାନ 2 ପକେଇଦେଲେ 212, 2 ଅଷ୍ଟା 16, ପୁଣି 2 ପକେଇଦେଲେ 2 ତିରିକି 6, 2 ଚଉକୁ 8। ବର୍ତ୍ତମାନ 3 4 ସାଧାରଣ ଗୁଣନୀୟକ ନାହିଁ। ଏଇପଟେ ଯେଉଁ ଗୁଣନୀୟକ ସବୁ ଆମେ ପକେଇଲେ, ଏଇତକ ସବୁ ଆମେ ଗୁଣିଦେବା। 2 ଗୁଣନ 2 ଗୁଣନ 3 ଗୁଣନ 4, 2 ଦୁଣେ 4, 4 ତିରି 12, 12 ଚଉ 48। ବୁଝିହେଲା? ଆମେ ଏମିତି ଗୁଣିତକ ବାହାର କରିକି କରିଥିଲେ ବି 48 ହେଇଥିଲା। ଆମେ ଏଇଠି ଗୁଣନୀୟକ ବାହାର କରି, ମୌଳିକ ଗୁଣନୀୟକ ବାହାର କରି କଲେ ବି ଆମର 48 ହେଲା। ଏଇଟା ହେଉଛି ତାର ପ୍ରୋସେସ୍। ଦୁଇଟା ସଂଖ୍ୟା ହଉ, ତିନିଟା ସଂଖ୍ୟା ହଉ, ଚାରିଟା ସଂଖ୍ୟା ହଉ, ତୁମର ଗଣିତ ଆମର ବାହାର କରିପାରିବା ଲସାଗୁ, ଲଘିଷ୍ଠ ସାଧାରଣ ଗୁଣିତକ ସବୁ। ତ 48ଟି ଦୁଇଟା ଅଙ୍କ ସଂଖ୍ୟା ଦ୍ୱାରା ବିଭାଜିତ ହୋଇପାରିବ। ଲସାଗୁର କାମ କ'ଣ ନା, ଲସାଗୁ ଯାହାର ଆମେ ଲସାଗୁ ନେଇଛେ, ସେଇ ଲସାଗୁଟା ହେଉଛି ସଂଖ୍ୟାମାନଙ୍କ ଦ୍ୱାରା ହିଁ ବିଭାଜ୍ୟ। ଲସାଗୁକୁ ଏଇ ଯେଉଁ ସଂଖ୍ୟାମାନଙ୍କ ଦ୍ୱାରା ବିଭାଜ୍ୟ ଆମେ କରିପାରିବା। ଏଇଟା ଗଣିତରେ ଆସିବ ତୁମର। ଗସାଗୁ ଲସାଗୁ ଶିଖିଲେ ତାକୁ ନେଇକି ତୁମେ ଗଣିତ ଆମେ କରିବା। ବର୍ତ୍ତମାନ ଦେଖିବା ଆମେ ଗସାଗୁ। ଗସାଗୁ ମାନେ କ'ଣ? ଗସାଗୁ ହେଲା ତୁମର ଗରିଷ୍ଠ ସାଧାରଣ ଗୁଣନୀୟକ, ମାନେ ସବୁଠାରୁ ବଡ଼ ଗୁଣନୀୟକ। ଦେଖ, ଗରିଷ୍ଠ ସାଧାରଣ ଗୁଣନୀୟକ। ବର୍ତ୍ତମାନ ମୁଁ 18 27 ଆମେ ବାହାର କରିବା କ'ଣ? ଗସାଗୁ। ଗସାଗୁ ମାନେ କ'ଣ ନା ଗରିଷ୍ଠ ସାଧାରଣ ଗୁଣନୀୟକ, ସବୁଠାରୁ ବଡ଼ ହେଇଥିବ ସାଧାରଣ, ଏଇ ଦୁଇ ଜଣଙ୍କର ସାଧାରଣ ଗୁଣନୀୟକ। ସେମିତି ଯେମିତି ଆମେ ଲସାଗୁରେ ନେଇଗଲେ ଗୁଣିତକ, ଏଥିରେ ସେମିତି ଗୁଣନୀୟକ ନେଇଯିବା।
18 ଗୁଣନୀୟକ ଆମେ ଜାଣିଛେ 1, 2, 3, 6, 9, 18। 1, 2, 3, 6, 9, 18, ଏଇତକ ହେଲା 18ର ଗୁଣନୀୟକ। ସେମିତି 27ର ଗୁଣନୀୟକ 1, 2 ହେବନି, ଏଠୁ 3, ଏଠୁ 9, 27। 27ର ହେଲା 4ଟା ଗୁଣନୀୟକ। ବର୍ତ୍ତମାନ 18 ହେଲା 1, 2, 3, 6, 3, 3, 6ଟା ଗୁଣନୀୟକ। ଏଇ ଗୁଣନୀୟକ ଭିତରେ ବର୍ତ୍ତମାନ ଦେଖିବା ଆମେ କ'ଣ ସାଧାରଣ ଗୁଣନୀୟକ ଅଛି କୋଉଟା। 1 ଅଛି ଏଥିରେ, ଏଥିରେ 1 ଅଛି, 1 ଲେଖିଦେବା। ଏଥିରେ 2 ଅଛି, ଏଥିରେ 2 ନାହିଁ, ନାହିଁ। ଏଥିରେ 3 ଅଛି, ଏଥିରେ 3 ଅଛି। ଏଥିରେ 6 ଅଛି, ଏଥିରେ 6 ନାହିଁ। ଏଥିରେ 9 ଅଛି, ଏଥିରେ 9 ଅଛି। ଏଥିରେ 18 ଅଛି, ଏଥିରେ 18 ନାହିଁ, କିନ୍ତୁ 27 ନାହିଁ। ତାହେଲେ 1, 3 ଆଉ 9 ଏଇ ତିନିଟା ଗୁଣନୀୟକ ହେଉଛି ବର୍ତ୍ତମାନ 18 ଆଉ 27ର ସାଧାରଣ ଗୁଣନୀୟକ। 1 ବି ସାଧାରଣ ଗୁଣନୀୟକ, 3 ବି ସାଧାରଣ ଗୁଣନୀୟକ, 9 ବି ସାଧାରଣ ଗୁଣନୀୟକ। ତ ସେ କ'ଣ କହିଛି? ଆମର ଗରିଷ୍ଠ ସବୁଠାରୁ ବଡ଼ ସାଧାରଣ ଗୁଣନୀୟକ। ଯଦି ଏଇ ତିନିଟା ଅଙ୍କ ହେଲା ଗୁଣନୀୟକ, ଏଇଥିରୁ ସବୁଠୁ ବଡ଼ କିଏ? 9। 9 ହେଲା ଗସାଗୁ। କେତେ ଆରାମରେ ବାହାର କଲା ଦେଖ। ଏଇଟା ଯଦି ବାରମ୍ବାର ପିଲା ଘରେ ଅଭ୍ୟାସ କରିବ ବିଭିନ୍ନ ପ୍ରକାର ସଂଖ୍ୟା ନେଇ, ତୁମେ ସେଟା କରିପାରିବ। ବୁଝିଲ ତ? ଆଚ୍ଛା, ଆମେ ସେମିତି ନେଇକି ଗୁଣନୀୟକ ନେଇକି କରିବା। ବର୍ତ୍ତମାନ 18, 27 ଗସାଗୁ ବାହାର କରିବା। ଦୁଇଟାଙ୍କର ସାଧାରଣ ଗୁଣନୀୟକ ଏଠି ପକେଇବା। ଆମେ କ'ଣ ପକେଇବା? 2 ପଡ଼ିପାରିବନି, 3 ପଡ଼ିବ। 3 6 18, 3 ନଅକୁ 27। ପୁଣି ଆଉ 6 9 ଭିତରେ ସାଧାରଣ ଗୁଣନୀୟକ କିଏ ଅଛି ନା 3। 3 6, 3 3 9। ବର୍ତ୍ତମାନ 2 ଆଉ 3 ଭିତରେ ସାଧାରଣ ଗୁଣନୀୟକ ନାହିଁ, ତେଣୁକରି ଲସାଗୁରେ ଆମେ କ'ଣ କରୁଥିଲେ ନା ସବୁତକ ଗୁଣୁଥିଲେ। କିନ୍ତୁ ଗସାଗୁରେ ସେଟା ହେବନି। ଗସାଗୁରେ ଏଇପଟେ ଯାହା ପଡ଼ିବ, ଯେଉଁଟାରେ ଆମେ ସାଧାରଣ ଗୁଣନୀୟକ ପକେଇକି ଲେଖିଛେ, ସେଇ ଦୁଇଟା ସଂଖ୍ୟା ଆମେ ଗୁଣିବା। 3 ଗୁଣନ 3। ଏଇ ତଳେ ଯେଉଁଟା ପଡ଼ିଗଲା ୟାର ସାଧାରଣ ଗୁଣନୀୟକ ଆମେ ନେଇନେ, ଯାହାଫଳରେ ଆମେ ଏଇ ଦୁଇଟାଙ୍କ ସଂଖ୍ୟା ଗୁଣିଦେଲେ ଆମର ହେଇଗଲା ଗସାଗୁ 9। ଦେଖ, ଏଠି ବି ଗସାଗୁ 9, ଏଠି ବି ଗସାଗୁ 9। ବୁଝିହେଲା? ଦେଖ, ଏଠି ଆମେ କ'ଣ କଲେ ନା ସାଧାରଣ ଗୁଣନୀୟକ ନେଇଗଲେ, ସବୁତକ ଗୁଣ 18 ସବୁତକ ଗୁଣନୀୟକ ନେଇଗଲେ। ଏଠି କ'ଣ କଲେ? 27ର ସବୁତକ ଗୁଣନୀୟକ ନେଇଗଲେ। ଗସାଗୁ ମାନେ ଗରିଷ୍ଠ ସାଧାରଣ ଗୁଣନୀୟକ, ସବୁଠାରୁ ବଡ଼ ହେଇଥିବ, ଦୁଇ ଜଣଙ୍କର ସାଧାରଣ ହେଇଥିବ, ଗୁଣନୀୟକ ହେଇଥିବ। 1 ଅଛି, 2 ନାହିଁ, 3 ଅଛି। 1, 3 ଆଉ 9 ହେଉଛି, 1, 3, 9 ହେଉଛି 3 ଦୁଇ ଜଣଙ୍କର ସାଧାରଣ ଗୁଣନୀୟକ। ତା ଭିତରୁ ବଡ଼ ଗୁଣନୀୟକ ଆମେ ନେଇଗଲେ 9। 9 ହେଲା ତୁମର ଗସାଗୁ। ଆମେ ଏମିତି କଲେ ବର୍ତ୍ତମାନ 3 ସାଧାରଣ ଗୁଣନୀୟକ ପକେଇଲେ 3 6 18, 3 9 27, 3 2 6, 3 3 9, 3 3 ପଡ଼ିଲା ଆମର ସାଧାରଣ ଗୁଣନୀୟକ ହିସାବରେ 3 3 ପଡ଼ିପାରିଲା। ଏଠି ହେଲା ତମର ଏଇ 2ର ସାଧାରଣ, 3ର ସାଧାରଣ ଗୁଣନୀୟକ ଯେହେତୁ ନାହିଁ, ଗୁଣନୀୟକ ନେବ, ତେଣୁ 3 ଗୁଣନ 3 ସମାନ ଗସାଗୁ। ବୁଝିହେଲା? ଗସାଗୁ ଲସାଗୁ। ଆଜି ଗସାଗୁ ଲସାଗୁ ବୁଝିଲ। କାଲିକି ଆମେ ଗସାଗୁକୁ ଲସାଗୁ ନେଇ କେମିତି ଗଣିତରେ ବ୍ୟବହାର ହେବ ପିଲା ଆମେ ବୁଝିବା। ବୁଝିହେଲା? ମାଇଣ୍ଡଫୁଲି ପିଲା ପଢ଼, ପରୀକ୍ଷା ଦେବ। ଫର୍ମ ପଡ଼ି ସାରିଲାଣି, ଫର୍ମ ପକାଇବ। ଯିଏ ନ ପକାଇଛ ଫର୍ମ ପକାଇବ। ବାରମ୍ବାର ମନ ଦେଇକି ପଢ଼, ବୁଲାବୁଲି ନ କରି ପୁରା ପାଠ ବାରମ୍ବାର ନ ପଢ଼ିଲେ ପିଲା ପାଠ ହେବନି। ତୁମେ ଯେତେ ଟ୍ୟୁସନ୍ ହୁଅ, ଯେତେ ସ୍କୁଲ ଯାଅ, ଯେତେ କର, ମାଇଣ୍ଡଫୁଲି ଶୁଣିବ। ସାର୍ କ'ଣ କହୁଛନ୍ତି, ସାର୍ କ'ଣ ଲେଖୁଛନ୍ତି, ମାଇଣ୍ଡଫୁଲି ଶୁଣିବ। ସାର୍ ଯାହା ଟାସ୍କ ଦେଉଛନ୍ତି ଘରେ କରିବ, ସାର୍ଙ୍କ ସହିତ ଯୋଗାଯୋଗ ରଖିବ, ତାହେଲେ କମ୍ପିଟିସନ୍ ପରୀକ୍ଷା ତୁମେ ଦେଇପାରିବ। ପିଲା ତ ଏମିତି ସମସ୍ତେ ଦେବେ ପରୀକ୍ଷା, ଆମେ ଦେବା, ସମସ୍ତେ ଦେବେ, ଲାଭ କ'ଣ? ବୁଝିଲା? ମୋ କଥା ମାନ, ମାଇଣ୍ଡଫୁଲି ଘରେ ଗୁରୁଜନଙ୍କ କଥା ମାନିବ, ଗୁରୁଜୀ ମାନେ ଗୁରୁମା ମାନେ ଯାହା ଟାସ୍କ ଦେବେ କରିବ। ଯଦି ଯେଉଁଟା ସନ୍ଦେହ ଲାଗିଲା ଗୁରୁଜୀ ସହିତ ଯୋଗାଯୋଗ କରିବ, ତାହେଲେ ପାଠ ନିଶ୍ଚିତ। ଆଉ ଏଇ ଚ୍ୟାନେଲର ସହିତ ଯୋଗାଯୋଗ ଥାଅ। ତଳେ ଯେଉଁ ଲିଙ୍କ ପିଲେ ଦିଆହେଉଛି, ଏଇ ଯେଉଁ ଚ୍ୟାନେଲର ତଳେ ଲିଙ୍କ ଅଛି, ସେ ଲିଙ୍କକୁ ଯୋଗାଯୋଗ କର। ଦେଖିବ ତୁମେ ଯେଉଁ ପାଠ ପଢ଼େଇବି, ଯେଉଁ କ୍ଲାସ୍ କରିବି, ଯେଉଁ ପରୀକ୍ଷା ହେବ, ସବୁ ବିଷୟରେ ତୁମେ ଜାଣିପାରିବ। ବୁଝିଲା? ରହିଲି, ଜୟ ଜଗନ୍ନାଥ।